ଭଲ ଅଛି। ମୁଁ ତ ଏଇଟା ନେଇଛି, ଚଏସ୍ କରିଛି। ଏଇଟା ଦେଖିଲେ, ଏଇଟା ଦହି ଗୁପଚୁପ୍, ସେଇଟା ନର୍ମାଲ ଚାଟ୍। ସୋ ଗାଇସ୍, ଏ ହେଉଛି ମଟନ୍ ବିରିୟାନୀ, ତା ସାଙ୍ଗେ ରାଇତା। ଏବେ ସବୁ ମାର୍କେଟିଂ ସରିଲା ପରେ ଏତେ ସାରା ସପିଂ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିକି ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ମାନେ ମୋର ଛୋଟ ଛୋଟ କିଛି କାମ ରହିଯାଇଥିଲା, ସେଥିପାଇଁ କରିପାରିନଥିଲି, ସେଥିପାଇଁ ସରି। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ସେଇଥିପାଇଁ ରେଗୁଲାର କରିବି ବୋଲି ଭାବୁଛି। ଆଉ ଆଗକୁ ଆସୁଛି ଗଣେଷ ପୂଜା, ସେଥିପାଇଁ ମାନେ ଟିକେ ମାର୍କେଟିଂ କରିବା ପାଇଁ ଯାଉଛି ଭୁବନେଶ୍ୱର। ଏବେ ଆସିଥିଲି ପଛପଟେ ରୟାଲ ବ୍ୟାଙ୍କ, ପଇସା ଉଠେଇବାକୁ ଆସିଥିଲି, ଉଠେଇକି ଏବେ ଚାଲିଲି ବ୍ୟାଙ୍କ। ଆଉ ଚୁଟି ବି ଆଜି କାଟି ଦେଇଛି, ଦେଖିପାରୁଥିବେ। କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଏବେ ଚାଲନ୍ତୁ ଆମ ସାଙ୍ଗେ ଭୁବନେଶ୍ୱର ଯିବା, ସବୁ କାମ ସାରିକି ପୁଣି ଆସିବା। ଆଉ ବ୍ଲଗ୍ଟି ନିଶ୍ଚିତ ଭାବେ ଶେଷରୁ ଶେଷ ନୁହଁ, ଶେଷ ନୁହଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ ଯାହା ଯାହା ହେଉଛି ସେଟା ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଚାଲନ୍ତୁ।
ଖାଇକି ଟିକେ ଶୋଇଲା ଭଲ ଲାଗିବ ଦେହଟା।
ହଁ, ହଉ।
ଉଠିଲେ କାନ୍ଦିବ ଜାଣିଥିବ।
ଏଇଟା ନିଅ, ଭଲ ଲାଗୁଛି। ବୁଲି ବୁଲି ଆଇସ୍କ୍ରିମ୍ ଖାଉଛୁ। ସବୁ ଭଲ ଅଛି। ମୁଁ ତ ଏଇଟା ନେଇଛି, ଚଏସ୍ କରିଛି। ଏଇଟା ଦେଖିଲେ, ଏଇଟା ଗୋଟେ ଇଏ କରିଛି, ଆଉ ଗୋଟେ ଦେଖାଉଛି। ଏଇଟା।
ସେ ଗୋଟେ ଟୋକାଟା ଯେ ସେ କେବଳ ମୁଁ ଚିରା ଫୁଟା
କିଏ ପୁଅଟି? ଦେଖ, ମୁଁ ଏଇଟା ଗୋଟେ ଚଏସ୍ କରିଛି, ତା ବାଦେ ଏଇଟା ତ ଭଲ ଲାଗୁଛି କହିବେ। ଏ ଗୋଟେ ନେବି, କିନ୍ତୁ ଏ ଗୋଟେ ନେବି। ମାଇଲନି।
ହଁ ପରା, ବୁଢ଼ୀ ହଇରାଣ କରୁଥିବ।
ହେଲା, ମୁଁ ଭାବିଲି ସାର୍ଟ ନ ନେଇଯିବି, ମୁଁ ମୋର ଆ ଭିତରେ ନେଇଯିବି। ତୁ ଧ। ଏଇଟା ଦହି ଗୁପଚୁପ୍, ସେଇଟା ନର୍ମାଲ ଚାଟ୍। ଗାଇସ୍, ଏବେ ସବୁ ମାର୍କେଟିଂ ସରିଲା ପରେ ଏତେ ସାରା ସପିଂ। ମୁଁ ଅଛି ଏବେ ରବି ଟେକ୍ସରେ, କିନ୍ତୁ ମାନେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଦେଖାଉଛି। ମୋ ମାନେ ଗୋଟେ ଜାଗାକୁ ସମସ୍ତେ କହୁଥିଲେ ଖାଇବା ଖାଇବା ଭିଡ଼ିଓ, ଖାଇବା ଭିଡ଼ିଓ ଡିମାଣ୍ଡ ଥିଲା। ରବି ଟେକ୍ସର ଗୋଟେ ସପ୍ ନାଁ କହୁଛି ମାନେ ତନ୍ଦୁରୀ ହଟ୍। ସେଠିକି ଆସିଛି, ଆଜି ନେବି ମଟନ୍ ବିରିୟାନୀ, ସେଟା ଘରେ ଖାଇକି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତନ୍ଦୁରୀ ହଟ୍। ଏଇଟା ନେଇଗଲି ମଟନ୍ ବିରିୟାନୀ। ସୋ ଗାଇସ୍, ଏ ହେଉଛି ମଟନ୍ ବିରିୟାନୀ, ତା ସାଙ୍ଗେ ରାଇତା। ମାନେ କେତେ ପିସ୍ ଦେଇଥିଲେ ଏରା? ତଥାପି 5-6 ପିସ୍ ଖଣ୍ଡରେ। ଫୁଲ୍ଟା ଆଣିଥିଲି, 350 ନେଇଥିଲେ ମଟନ୍ ବିରିୟାନୀ। ଦେଖିପାରୁଥିବେ, ଦେଇ ଖାଉଛି ମୁଁ, ଏଠି ଖାଇବି ଆଉ।
ଟିକେ।
ବହୁତ ହି ଟେଷ୍ଟି। ଯଦି କେବେ ରବି ଟକିଜ ଯାଉଛନ୍ତି, କେବେ ନା କେବେ ସେଠି ତନ୍ଦୁରୀ ହଟ୍ରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପିସ୍। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ହଉ। ଘର ଭିତରେ ସୁଟ୍ କରୁଛି, ସେଥିପାଇଁ ଲାଇଟ୍ଟା ଟିକେ କମ୍ ଆସିପାରେ। ମାନେ ସେଥିପାଇଁ ଟିକେ ଯଦି ଭଲ ଲାଗିବନି ଭିଡ଼ିଓଟା, ସେମିତି କିଛି କହିହେଉନି। ଆଉ ବିରିୟାନୀଟା ପୁରା ଏକ ନମ୍ବର। ସତରେ କେବେ ନା କେବେ ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାବେଳେ ଆସିଥିଲି, ଏବେ ବି ଖାଉଛୁ, ଗରମ ବି ଅଛି। ଥରେ ଟ୍ରାଏ କରନ୍ତୁ। ବାহ! ହଁ, ମୁଁ ଟିକେ ମଟନ୍ ପ୍ରେମୀ, ସେଥିପାଇଁ କେବଳ ମଟନ୍ ଆଣିଲି, ନହେଲେ ଚିକେନ୍ ଆଣିଥାନ୍ତି, ଦେଖାଇଥାନ୍ତା। ମୁଁ ଖାଲି ମଟନ୍ ଖାଏ, ସେଥିପାଇଁ ଆଣିଲି ମଟନ୍ ବିରିୟାନୀ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ସୋ ଗାଇଜ୍, ଏବେ ବିରିୟାନୀ ଖିଆ ଖତମ। ଆଜି ଯାଇଥିଲି ମାର୍କେଟ, ଯାହା ଯାହା ସଉଦା ଫଉଦା ହେଲା ଆପଣମାନେ ଦେଖିଲେ। ଆଉ ସତରେ ବିରିୟାନୀଟା ପୁରା ବହୁତ ବଢ଼ିଆ ଥିଲା। ଆଉ ସେ ହୋଟେଲର ନାଁ ମନେ ରହିଲା, ହୋଟେଲ ନୁହଁ ତ ମାନେ ସପ୍ଟା, ମାନେ ନାଁଟା ହେଉଛି ତନ୍ଦୁରୀ ହଟ୍। ମାନେ ଆଡ଼ୁ ପୁରୀ ବାଇପାସ୍ ରୋଡ଼ରୁ ଭୁବନେଶ୍ୱର ଯିବାକୁ ଗଲାବେଳକୁ ରବି ଟକିଜ୍ର ଡାହାଣ ପଟେ, ଆଉ ମାନେ କଳ୍ପନା ପଟୁ ଏପଟକୁ ଆସିଲା ବେଳକୁ ରବି ଟକିଜ୍ର ବାଁ ପଟେ, ମାନେ ଜଷ୍ଟ ଟ୍ରାଫିକଠୁ ଓହ୍ଲେଇକି ସାଇଡ଼କୁ ପଳେଇଲେ ତନ୍ଦୁରୀ ହଟ୍ ଗୋଟେ ଦୋକାନ। ମାନେ ସେଠି ଆପଣ ଯାଇପାରିବେ। ମାନେ ସେଠି ସବୁ ପ୍ରକାର ଆଇଟମ୍ ମିଳେ, ମାନେ ଚିକେନ୍, ମଟନ୍, ତାପରେ ତନ୍ଦୁରୀ ରୋଲ୍, ମାନେ ସବୁ ତ ଆପଣ ଜାଣିପାରୁଥିବେ, ସେଇଭଳିଆ ଜିନିଷ ସବୁ ମିଳିଲା। ଆଉ ମଟନ୍ଟା, ଖାସ କରି ମଟନ୍ଟା ଟ୍ରାଏ କରିବେ। ମଟନ୍ଟା ଫୁଲ୍ ଥିଲା 350, ଆଣିଥିଲୁ, ସେଇଥିରୁ ଗୋଟେ ଖାଇଦେଲୁ। ତାପରେ ମୁଁ ତ ମଟନ୍ ଯେହେତୁ ଲୋଭି, ଆଉ ଆପଣମାନେ ବି ନିଶ୍ଚୟ କମେଣ୍ଟ କରିଥିଲେ, କହିଲେ ଖାଇବା ଭିଡ଼ିଓ ଆଣ, ଖାଇବା ଭିଡ଼ିଓ। ମାନେ ଖାଇବା ଭିଡ଼ିଓ ପାଇଁ ମୁଁ ଗୋଟେ ମାନେ ଜଷ୍ଟ ଟିକେ ଛୋଟ ଭାବରେ ମାନେ ଗୋଟେ ଟିକେ ସେଟଅପ୍ ଭଳିଆ କରି ଗୋଟେ ଖାଇବା ପିଇବା ପ୍ରୋଗ୍ରାମ୍ କରିବି। ମାନେ ସେଇଥିରେ ଗୋଟେ ଭିଡ଼ିଓ ପଡ଼ିବ। ଆଉ ଏବେ ଆଜି ଯାହା ଖାଇଲି ସେଇଟା ଟିକେ ଦେଖ ପକେଇଦେଲି। ଆପଣ ଯେଉଁମାନେ ଖାଇବା ଫାଇବା ଡିମାଣ୍ଡ କରିଥିଲେ ସେଇଟା ଦେଖିଦେବେ। ଆଉ ଯଦି ଭଲ ଲାଗିଲା ତାହେଲେ ତ ଲାଇକ୍ କରିବେ। ସବୁ ତ ଦେଖେଇଛି। ଆଉ ବ୍ଲଗ୍ଟା ଟିକେ ମୁଁ ଟିକେ ରେଗୁଲାର ରହିପାରୁନି, ଏଥର ରେଗୁଲାର କରିବି ବୋଲି ଚେଷ୍ଟା କରିବି। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲଣି ଆଉ ଖାସ କରି ମଟନ୍ଟା ଦେଖିଛନ୍ତି, ତାହେଲେ ମଟନ୍ ପାଇଁ ଆଉ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିପାରୁନାହାନ୍ତି, କାହିଁ କରୁନାହାନ୍ତି ମୁଁ ବି ଜାଣିପାରୁନି। ଆପଣ ଟିକେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼ାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।